ହେଉଛି ମାଘ ମାସ ପ୍ରଥମ ସୋମବାର। ଗ୍ରହମାନଙ୍କର ଶୁଭ ଚଳନ ହେତୁ ଦେବଦେବ ମହାଦେବ ଏହି ସାତ ଗୋଟି ରାଶି ଉପରେ କରିବେ ଧନର ବର୍ଷା। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଏମାନେ କିଣିବେ ଘର ଓ ଜମିବାଡ଼ି, ମିଳିବ ଏମାନଙ୍କୁ ସନ୍ତାନର ସୁଖ। ତେବେ ଚାଲନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମହାଦେବକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଠାରୁ ଗ୍ରହମାନଙ୍କର ଶୁଭ ଚଳନ ହେତୁ ଏହି ଆଠ ଗୋଟି ରାଶି ଉପରେ ଦେବଦେବ ମହାଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନେ କିଣିବେ ଘର ଓ ଜମିବାଡ଼ି। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ବିଛା, ପଞ୍ଚମ ଧନୁ, ଷଷ୍ଠ ମକର ରାଶି, ସପ୍ତମ କୁମ୍ଭ ରାଶି।